Hello friends, good morning. ଗରମା ଗରମ ଚା ବସିଛି।
Hi guys, welcome to the channel Life of Kunmun Odia Vlogs. Hope you all are doing well.
ଥଣ୍ଡା।
ଚା ପିଇଲେ ଦାନ୍ତ ଗନ୍ଧ ପଳେଇବ।
ହଁ।
ସକାଳୁ ବ୍ରସ୍ କରି ପିଇଲେ ଯାହା କୁହ, ସେଇଟା ମୋର ଗେଣ୍ଡୁଛି।
ଦେଖେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ସକାଳ କେତେଟା ବାଜିଛି? 9ଟା। 9ଟା। ମୁଁ ବସିକି ଚା ଏନ୍ଜୟ କରୁଛି। ଆଜି ଗ୍ଲାସ୍ରେ ଚା ପିଆ ହେଉଛି। ଇଏ ହେଉଛି, ମୁଁ ଜଲ୍ଦି ପିଇପାରେନି।
ତ ଏଇଠି ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର ସଙ୍ଗ ବାଜୁଥିଲା। ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ମୋ ପୁଅର ସରୋଜର ଯାହା କହୁଥିଲେ, ବାଧ୍ୟ ହେଇକି ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା, ସେଥିପାଇଁ ସରି। ଏବେ ଆମେ କ'ଣ କଥା ହେଉଛୁ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି।
ଆସିଛୁ ଖଣ୍ଡଗିରି ଚାହା ଟିକେ ପିଇବା ପାଇଁ। ଚେପୁ ଚାହୁଁନୁ। ଉପରେ ଗୋଟେ ଏଡ଼େ ବଡ଼ ମୁହଁ କଣ ଦେଖାଯାଉଛି? ଫୁଲିଗଲି।
ମୋଟା ମୋଟା, ଯେତେ କ୍ଲୋଜ୍ ହେଲେ ଆମର ପତଳା ଅଛି।
ତମ ମୁହଁଟା ଛୋଟ।
ଖଣ୍ଡଗିରି ସ୍ପେଶାଲ ଚା।
ଆମର ରୋଡ଼ ସାଇଡ଼ଟା ଯାହା ବି ଗଲେ, ଆଜିକାର ମ୍ୟାରେଜ୍ ଫଙ୍କସନ୍ ଅଛି ତ ବାଣ ଫୁଟା ଚାଲିଛି, ଇଏ ଚାଲିଛି, ସାଉଣ୍ଡଟା ଆସୁଛି ଇଆଡ଼େ। What to do? ଏ ବଲ୍ଟା ଏବେ ଜଷ୍ଟ କିଣିକି ଆଣିଲା। କ'ଣ କରିବୁ ପିଲା, କ୍ୟୁଟ୍ଟେ ହେଇଛି ନା? ହେଲା ଆଉ ଖାଉଥିଲୁ, ସରି। ଗଲୁ ବାହାରେ, ଚା ପିଆ ହେଲା। ଚାହା ପିଆ ହେଲା ପରେ ଗୁପଚୁପ୍ ଟିକେ ଖିଆ ହେଲା। ଖାଉଛି ନା, ସେଥିପାଇଁ କଥା ହେଇପାରୁନି। ଗୁପଚୁପ୍ ଖାଇକି ଡାଇରେକ୍ଟ ଘରକୁ ଆସିଲୁ। ମୋ ପୁଅର ଦେଖନ୍ତୁ, ୱିଣ୍ଡୋରେ ଛତା ଝୁଲୁଛି। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ହାଇ ସାଙ୍ଗମାନେ। କ'ଣ ପିନ୍ଧିଛି? ବାବୁଙ୍କର ଗଞ୍ଜି, ଟି ସାର୍ଟ। ଆଜି ଚିକେନ୍ ହେଉଛି ରାତିରେ, କାରଣ ଆଜି ଦିନବେଳା ଆମେ ଭାତ ଖାଇନଥିଲୁ। ତେଣୁ ଏବେ ଭାତ ବସିଛି ଛୋଟ ଡେକ୍ଚିରେ। ଆଙ୍ଗୁଠି ଗୁଡ଼ା କେମିତି ଦେଖାଯାଉଛି ଶୀତ ଦିନେ। ଆଳୁ, ଇଏ ଚିକେନ୍ ପଡ଼ିଛି। ଏରା କ'ଣ ପଡ଼ିଛି? ତେଜପତ୍ର। ବଢ଼ିଆ କଲର୍ ଆସୁଛି। ଡାଇରେକ୍ଟ ଉପରଟା ହେଉଛି ଲାଇଟ୍।
ଫ୍ରେଣ୍ଡସ୍, ଆଜି ହବ ଚିକେନ୍ କରି। ବହୁତ ଖିଆ ହେଇନି ଟୋଟାଲ ସକାଳୁ, ଖାଇବା ଅବସ୍ଥା ଗଲାଣି।
ବଡି ଦେଖିବି?
ନା।
ବଡି ଦେଖିବି? ଖାଇବୁ ମାନେ 11ଟା ପ୍ଲସ୍ ହେଇଯିବ ଖାଇଲା ବେଳକୁ ବୋଧେ। ମୋ ପୁଅ ଶୋଇପଡ଼ିଲାଣି, ଉଠିବ ଆଉ। ହଁ, ମୁଁ କେମିତି ଦେଖାଯାଉଛି? ଆଉ ଏଇଟା ହେଉଛି ବିରିୟାନୀ ରାଇସ୍ଟା, ଯେଉଁଟାକି ଜଲ୍ଦି ଭାତ ହେବ। ମୋତେ ଏଇ ରାଇସ୍କୁ ଚିକେନ୍ ବଢ଼ିଆ ଲାଗେ।
ବିରିୟାନୀ ହେବନି, ବଟ୍ ରାଇସ୍କୁ ଚିକେନ୍ କଷା। କେତେ କଲର୍ ଆସୁଛି ଦେଖନ୍ତୁ। କ୍ୟାମେରାରେ କାହିଁ ଜଣାପଡ଼ୁନି, ରିଅଲରେ ତ ପୁରା କଲରଫୁଲ୍ ଲାଗୁଛି। ମୁଁ ଏବେ ବସିକି ବିଗ୍ ବସ୍ ଦେଖୁଛି, ଯେଉଁଟାକି ମୋର ଫେଭରେଟ୍। ମୋ ପୁଅ ଶୋଇପଡ଼ିଛି, ବିଗ୍ ବସ୍ ଦେଖୁଛି। ଲାଇଟ୍ କମ୍ ଦେଇକି ଦେଖୁଛି। ଆଉ ମୁଁ ଆଜି କ'ଣ କ'ଣ ଆଣିଛି ବିଶାଲରୁ ଦେଖାଉଛି। ଆଜି ମୁଭି ଦେଖିବାକୁ ଯାଇଥିଲୁ ଦୃଶ୍ୟମ 2। ରିମୋଟ୍ ମ୍ୟୁଟ୍ କରୁଥିଲି। ଦୃଶ୍ୟମ 2 ଯାଇଥିଲୁ, ମସ୍ତ ହେଇଛି। ଦୃଶ୍ୟମ 1ଟା, Drishyam 1 was much better than Drishyam 2, but Drishyam 2 ବି ମସ୍ତ ହେଇଛି। ଯାଇଥିଲୁ, ସେଠୁ ଡାଇରେକ୍ଟ ଆସିଲୁ କିଛି ଜିନିଷ ଧରିକି। ମୋର ଘର ଜାରର ଟିକେ ଅଭାବ ପଡ଼ିଯାଇଥିଲା, ତ ଏଇଟା ଏଇ କପ୍ ସେଟ୍ଟା ଆଣିଛି। କପ୍ ସେଟ୍ ଗୁଡ଼ା ଭାଙ୍ଗି ଯାଉଛି, ଗ୍ଲାସ୍ କପ୍ ବୋଧେ ମୋତେ ଲାଗୁଛି ସମସ୍ତଙ୍କ ଘରେ ଏମିତି ହେଉଥିବ। ମୁଁ ଭାବୁଛି ଖାଲି ମୋର ଭାଙ୍ଗୁଛି। କ'ଣ କରିବା? ଇଏ ବୋଲ୍ ଦୁଇଟା ଅଛି, ଏଥିରୁ ଦୁଇଟା ଅଛି ନା ମୋର ଆଉ ଦୁଇ, ମାନେ କାଚ ସେଟ୍ ପୁରା ଥିଲା, 12 ପିସ୍ ଥିଲା, ସେ ସବୁ ଭାଙ୍ଗିଗଲା 12 ପିସ୍ ଯାକ। ମାନେ ଏଇ ବୋଲ୍ର 12 ପିସ୍ ଥିଲା କାଚର। ବିଶାଲ ବହୁତ ଚାଲାକ। ଏଇ ଟ୍ରେ ମୁଁ ଆଣିଥିଲି, 75 ପର୍ ପିସ୍ ପ୍ରାଇସ୍ ଥିଲା। ଏବେ ଚାଲାକ କରିକି କରିଦେଇଛି buy one get one free, ଯେଉଁଟାକି 149, ମାନେ 150 ଟଙ୍କା କରିଦେଇଛି। କିନ୍ତୁ ଏଇଟା ଆକ୍ଚୁଆଲି 75 ଆଗରୁ ଥିଲା ଇଣ୍ଡିଭିଜୁଆଲି। ଲୋକ ଲୋଭରେ ନେଇଯିବେ buy one get one free, କିନ୍ତୁ ସେମ୍ ପ୍ରାଇସ୍। ଏଇଟା ବି ସେମିତି ସେମ୍ ଇଣ୍ଡିଭିଜୁଆଲ୍ ପ୍ରାଇସ୍ ଥିଲା, ଠିକ୍ ଥିଲା, ତାକୁ ବି buy one get one tag ଦେଇଦେଇଛି। ଆଉ କିଛି ନାହିଁ, କାରଣ ମୁଁ ନିଜେ କିଣିକି ଆଣିଛି, ମୁଁ ଜାଣିଛି। ଏଇଟା ମୋର ମସ୍ତ ସେଟ୍ଟା। ଏଇଟା କିଛି ବାଇ ୱାନ୍ ଗେଟ୍ ୱାନ୍ ନାହିଁ, ଏଇଟା ସିଙ୍ଗଲ୍ ସେଟ୍ଟା। ଦେଉଥିଲି, ଏପଟେ ଗୋଟେ ଲାଇଟ୍ ଦେଇଥିଲି, ସେ ଏପଟ ଲାଇଟ୍ଟା ଅନ୍ କରିଦେଇକି ପଳେଇଲେ। ନିଦ ବି ଲାଗିଲାନି, ଖାଇକି ଶୋଇବୁ। ମୁଁ ଟିକେ କେମିତି ଟିକେ ମାନେ ଡାଏଟ୍ କଲେ ବି ମୁଁ ହେଉନି। What will I do? ମୁଁ ପତଳା ହେଉନି। ଏପଟେ ଠୁସୁଛି, ହେବି କୁଆଡ଼େ? ତ କଥା ହେଉଛି ପରେ, ବାଏ।
ଦେଖା ଦେଖା।
ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଚାଲନ୍ତୁ, କାଲି କଥା ହେବା।